ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ଏଇଟା ହେଉଛି କାଲିକାର ଭିଡ଼ିଓ, ମାନେ ପଣ ସଂକ୍ରାନ୍ତିର ଭିଡ଼ିଓ। ତ ପଣ ସଂକ୍ରାନ୍ତିରେ ଏଇଠି ପାଖରେ ଆମର ସିଙ୍ଗାପୁର ଯାତ୍ରା ହୁଏ। ପ୍ରଭୁ ନାରାୟଣ ଗୋସାଇଁ 365 ଦିନରୁ 362 ଦିନ ପାଣିରେ ରହିଥାନ୍ତି। ଏଇ ପଣା ସଂକ୍ରାନ୍ତିରେ ସେ 3 ଦିନ ପାଇଁ ବାହାରକୁ ଆସନ୍ତି, ପୂଜା ପାଆନ୍ତି ଆଉ ଚତୁର୍ଥ ଦିନ ସକାଳୁ ପୁଣି ପ୍ରଭୁଙ୍କୁ ନେଇକି ପାଣିରେ ରଖିଦେଇକି ଆସନ୍ତି। ଏମିତି ଠାକୁରଙ୍କ ପୂଜା ଅର୍ଚ୍ଚନା ହୁଏ।
The next day.
ଏଇଟା ହେଉଛି ଆଜିକାର ଭିଡ଼ିଓ। ମାମା ସକାଳୁ 4:30ରେ ଉଠି ସାରିଲାଣି। ଆଉ ଦେଖନ୍ତୁ, ବାହାରେ 4:30ରେ କେତେ ଅନ୍ଧାର ହେଇଛି। ଆଉ ମାମା ଏଇଠି ଝାଡ଼ୁ କରି ନେଉଛି। ଏଇଟା ଦେଖନ୍ତୁ, ସକାଳ 6ଟା ବାଜିନି ଆଉ ସୂର୍ଯ୍ୟ ଉଦୟ ହେଇସାରିଲେଣି। ଆଉ ସୂର୍ଯ୍ୟ ପୁରା ଲାଲ ଲାଲ ଦେଖାଯାଉଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏଇଠି ମାମା ଛାତ ଉପରେ ଯାଇକି ପାରାମାନଙ୍କୁ ଚାଉଳ ଦେଇ ଆସିଛି ଆଉ ପାରାମାନେ ଖାଉଛନ୍ତି। ତାପରେ ଏଇଠି ମାମା ବନଉଛି ଛତୁଆ। ତାପରେ ବ୍ରେକଫାଷ୍ଟ ଭିଡ଼ିଓଟା ସ୍କିପ୍ ହେଇଯାଇଛି। ତାପରେ ଏଇଠି ଲଞ୍ଚ ହେଉଛି ରେଡ଼ି, ଯେଉଁଥିରେ କି ଆଳୁ ଭର୍ତ୍ତା ଅଛି। ଏଇଠି ପକୁଡ଼ି ଛଣା ହେବ, ତ ସେଇଥିପାଇଁ ସେ ବ୍ୟାଟର୍ ଅଛି। ଆଉ ସେପଟ ସାଇଡ଼୍ରେ ଅଛି ଡାଲି। ଆଉ ଆମେ ବି ଲଞ୍ଚ କରିନେଲୁ। ଲଞ୍ଚରେ ଥିଲା ଭାତ, ଡାଲି, ଦହି ଆଉ ଟମାଟୋ ବାଇଗଣ ଚକଟା ହେଇଥିଲା, ପାମ୍ପଡ଼ ଆଉ ଆଳୁ ଭର୍ତ୍ତା, ବଡ଼ି ଚୁରା, ଆଳୁ ଭଜା ଆଉ ତା ସହିତ ଥିଲା ପକୁଡ଼ି।
Later that same evening.
ତାପରେ ସନ୍ଧ୍ୟାବେଳେ ଆମେ ବାହାରି ଗଲୁ ସିଙ୍ଗାପୁର ଯାତ୍ରା। ଆଉ ଦେଖନ୍ତୁ କେତେ ଜୋରସେ ଭିଡ଼ ହେଇଛି, କେତେ ବହୁତ ବହୁତ ସାରା ଲୋକ ଆସିଛନ୍ତି। ଆଉ ଏଇଟା ଦେଖନ୍ତୁ ଏଣ୍ଟ୍ରାନ୍ସଟା। ତାପରେ ସେ ଭିତରେ ଦେଖନ୍ତୁ, ଏମିତି ଛୋଟ ଛୋଟ ଦୋକାନ ପଡ଼ିଥିଲା ସେ ରୋଡ଼ ସାଇଡ଼ରେ। ଆଉ ଏଇଟା ସେ ପୋଖରୀ, ଯେଉଁ ପୋଖରୀରୁ ଠାକୁର ବାହାରିଥିଲେ। ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ମନ୍ଦିର ସମ୍ମୁଖରେ। ତାପରେ ସେ ଭିତରେ ଏମିତି ସବୁ ଷ୍ଟଲ୍ସ ବଗେରା ପଡ଼ିଥିଲା, ତ ସେଇଠି ଆମେ ଯାଇକି ଟିକେ ବୁଲିଲୁ। ସେଇ ଭିତରେ ଆମେ ବେଶୀ ଟାଇମ୍ ତ ବୁଲି ପାରିଲୁନୁ, କାରଣ ବହୁତ ଗରମ ହେଉଥିଲା ଆଉ ବହୁତ ଭିଡ଼ ଥିଲା। ତ କିଛି ଛୋଟ ଛୋଟ କ୍ଲିପ୍ ବନେଇ ନେଇଛି, ସେଇ ସବୁ କ୍ଲିପ୍ ତକ ମୁଁ ଏଇଠି ଆଡ଼୍ କରିନେବି।
ତାପରେ ଆମେ ଅଳ୍ପ ବୁଲାବୁଲି ପରେ ସେଇଠୁ ବାହାରି ଗଲୁ ଆଉ ବାସ୍ ରିଟର୍ଣ୍ଣ ଗଲା ଟାଇମ୍ରେ ଆମେ ଗୁପଚୁପ୍ ଖାଇ ନେଇଥିଲୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।